So hey guys, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜିର ଏକ ବ୍ଲଗ୍ରେ। ଗାଇଜ୍, ଏବେ ଟାଇମ୍ ହେଲା ସାର୍ପ 11:10। ଭାବିଲି ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି ଜଲ୍ଦି, କିନ୍ତୁ ଭାବିଲି ଆଜି କାମ ବି ବହୁତ ଥିଲା। ଏବେ ଭାବିଲି ଆଜି କାମ ସାରିକି ଆଜି ବ୍ଲଗ୍ ଷ୍ଟାର୍ଟ କରିବି। ଏବେ ଷ୍ଟାର୍ଟ କରୁଛି, 11ଟା ବାଜିଲା। ଆଜି ଲେଟ୍ ଷ୍ଟାର୍ଟ ହେଇଛି ବ୍ଲଗ୍ ଆଜି। କାମ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। କାମ କ'ଣ ଆପଣ ଜାଣିଥିଲେ ପୂର୍ବ ବ୍ଲଗ୍ରେ, ଯେଉଁ କ'ଣ ଆମ ଯେଉଁ ଦୋକାନ ଯିବା, ଦୋକାନ ଆସିକି ଗାଧେଇ ଫାଧେଇକି ଇଏ କରିବା। ମେକାରେ ଆଜି ଗାଧେଇ ଫାଧେଇକି ଖାଇ ପିଇକି ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ସେପଟେ ତା ସହ ସେପଟେ ମମି ସେଠି କ'ଣ ପୂଜା କରୁଛନ୍ତି। ସାଇ ସେପଟେ ଗଲାଣି କେଉଁଠି ମନ୍ଦିର ଯାଇଛି। ଚାଲନ୍ତୁ ମମି ସହିତ ଦେଖା କରିବି ଆଉ ତା ସହ ଆଜି ଦିନ ବ୍ଲଗ୍କୁ ଷ୍ଟାର୍ଟ କରିବା। ସୋ ଗାଇଜ୍, ମମି ଏଇଠି ପୂଜା କରୁଛନ୍ତି। ପୂଜା ସରିଗଲାଣି, I think ପୂଜା ସରିଗଲାଣି ନା? ହଁ, ଆଜି ଲେଟ୍ ପୂଜା ହେଇଛି, କାହିଁକିନା ଆଜି ଘରେ ବି ବହୁତ କାମ ଥିଲା, ଯେଉଁ ସଫାସଫି ସବୁ ଥିଲା। ଆଜି ପୂଜା ସରିଗଲାଣି, ଏବେ ସରିଲା ପୂଜା। ଏବେ ଲେଟ୍ ହେଲା ଆଜି, 11ଟା ପାର ହେଇଗଲା ଆଜି। ଆଉ ସାଇ ସେପଟେ ଯାଇଛି ମନ୍ଦିର, କେତେବେଳୁ ଗଲାଣି ଆସିନି ଏତେବେଳେ ଯାଏଁ। ଏଇଠି ଚାଲିଛି ପୋଛା ପୋଛି, ଦେଖିପାରୁଥିବେ ପୂଜା ହେଇଗଲାଣି ଆମର। ଆଜି ମମି ସହ ଦେଖା କରିବା ପୂର୍ବରୁ ଚାଲ ମୁଁ ଟିକେ ଛାତକୁ ଚାଲି ଆସିଲି, କାହିଁକିନା ଆପଣଙ୍କ ସହିତ ଟିକେ ଆପଣ ଟିକେ ଆମ ଗଛ ସହିତ କଥାବାର୍ତ୍ତା କରିବା ଟିକେ। ଆଜି ମମି ସେପଟେ କ'ଣ ପୋଛାପୋଛି କରୁଛନ୍ତି, ସେ ଯେ ଛାତ ଉପରକୁ ଆସିବେ ପାଣି ଢାଳିଲେ ଠାକୁରଙ୍କ ପାଣି। ସୋ ମୁଁ ଏତେ ଛାତକୁ ଆଗ ଚାଲି ଆସିଲି, କାହିଁକିନା ଆପଣଙ୍କ ସହିତ ଟିକେ ଆପଣଙ୍କୁ ଟିକେ ଆମ ଗଛ ସହିତ ଟିକେ କଥାବାର୍ତ୍ତା କରେଇଦିଏ, କାହିଁକିନା କାଲି ମୁଁ କଥାବାର୍ତ୍ତା କରିନଥିଲି, ଗୁଡ଼୍ ମର୍ଣ୍ଣିଂ କହିନଥିଲି। ସେ କ'ଣ ଭାବୁଥିଲେ ମୁଁ ଜାଣିନି। So good morning, good morning. ତ ଗଛ ଝାଉଁଳିଗଲାଣି। ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ତୁମକୁ ଗୁଡ଼୍ ମର୍ଣ୍ଣିଂ, ତୁମକୁ ଏଠି ଗୁଡ଼୍ ମର୍ଣ୍ଣିଂ, ଆଉ ତୁମକୁ ତ special good morning, good morning, good morning. ଆଜି ଦେଖିପାରେ ଇଏ ହେଉଛି ଆଜିର ପାଣିପାଗ, ମାନେ ହେଇଛି ପୁରା ବର୍ଷା ବର୍ଷା ପାଗ ଦେଇଛି। ଆଉ ଦେଖିପାରେ ପୁରା ପବନ ବି ହେଉଛି ଆଜି, ଖରା ନାହିଁ ଆଜି, ପବନ ବି ଟିକେ ଟିକେ ରହୁଛି, ଟିକେ ଟିକେ ବହୁତ ଜୋର ରହୁଛି। ଆଜି ଯେହେତୁ ଆଜି ହେଉଛି ଡିସେମ୍ବର 31, ମାନେ ବର୍ଷର ଆଜି ଶେଷ ମାସର ଶେଷ ଦିନ। ସୋ ଆମର ଆଜି ପ୍ଲାନ୍ ଥିଲା କ'ଣ ଆପଣ ଜାଣିଥିବେ, ଆଜି ପ୍ଲାନ୍ ଥିଲା ଆମର ଫିଷ୍ଟ ହେବ। ଆଉ ସବୁ ସାଙ୍ଗମାନେ ମିଶିକି ଆଜି ରାତିରେ ସନ୍ଧ୍ୟାବେଳେ ଆଜି ଫିଷ୍ଟ ଷ୍ଟାର୍ଟ ହେବ। ଫିଷ୍ଟରୁ କ'ଣ ସନ୍ଧ୍ୟାବେଳେ ଷ୍ଟାର୍ଟ ହେଇକି ରାତିରେ ସରିବ 12ଟା ବେଳେ। ସୋ ହାପି ନ୍ୟୁ ଇୟର୍ କହିକି ଆମେ ସାରିବୁ ଫିଷ୍ଟକୁ। ସୋ ଏବେ ସେଥିପାଇଁ ଆମେ ବାହାରିଯିବୁ ଇଚ୍ଛା କେଉଁଠି, ମୁଁ ଇଚ୍ଛା ବାହାରିଯିବି କେଉଁଠି ଅଭ୍ରଦୀପ କଟିକି, ଅଭ୍ରଦୀପ ନେଇକି ଆମେ ବାହାରିଯିବୁ ରିଲାଏନ୍ସ। ରିଲାଏନ୍ସରୁ ସେଇଠି କ'ଣ ଜିନିଷ ପତ୍ର ସବୁ କିଣିବାର ଅଛି, କାହିଁକିନା ଫିଷ୍ଟ ପାଇଁ ଯେଉଁ ଜିନିଷ ସବୁ ଦରକାର ହୁଏ ମୋର କିଣିବାର ଅଛି। ଆମେ ଏଚା ବାହାରିଯିବୁ, ଆଉ ବାହାରିଯିବୁ କ'ଣ ଆଉ ଟିକେ ଆଉ 5 ମିନିଟ୍ ବାହାରେ ଛାଡ଼ିକି ବାହାରିଯିବୁ ଏଚା କେଉଁଠିକି ଅଭ୍ରଦୀପ ଘରକୁ, ସେଠି ଯିବା ରିଲାଏନ୍ସ। ତ ଗାଇଜ, ମୁଁ ଚାଲି ଆସିଲି ତଳକୁ, ମମି ଡାକିଲେ। କାହିଁକି ଡାକିଲେ? ଆମର ଗ୍ୟାସ୍ ସରିଗଲା, ଆମେ ଯିବୁ, ମୁଁ ଏଚା ଯିବି କେଉଁଠି ଗୋଟେ ନୂଆ ଗ୍ୟାସ୍ ଆଣିଦେ। ଆମର ବୁକିଂ ବି ଏଇଟା ନା, କିନ୍ତୁ ବୁକିଂ କଲେନି, ଯାଉଛି ଗୋଟେ ନୂଆ ଗ୍ୟାସ୍ ନେଇକି ଆସେ। ଏଇଠି ଫାଙ୍କା ଗ୍ୟାସ୍ ଥୁଆ ହେଇଛି। ଆଉ ଏଇଠି 4ଟା ବେଳ ପାଇଁ ଡାଲି ନେଇଯାଇଛି, ଆଉ ଆଳୁ ବି ହେଇଛି, ଆଳୁ ବି ସିଝା ହେଇଗଲାଣି। ଆମେ ସେ ବାହାରି ଯିବା। ସୋ ଗାଇଜ, ଦେଖିପାରେ ମୁଁ ଏଚା ପହଞ୍ଚିଲି କେଉଁଠି ଆମର ଗ୍ୟାସ୍ ଡିପୋରେ। ଏପଟେ ଏଇଠି ସବୁ ଗ୍ୟାସ୍ ଷ୍ଟକ୍ ହେଇ ରଖାହେଇଛି, ଏପଟେ ଫାଙ୍କା ସିଲିଣ୍ଡର। ଆଉ ଏଇଠୁ ସବୁ ମୁଁ ଗୋଟେ ଗ୍ୟାସ୍ ନେବି, ଗ୍ୟାସ୍ ନେଇକି ପଇସା ପେମେଣ୍ଟ କରିଦେଇଛି, ଗ୍ୟାସ୍ ନେଇକି ବାହାରି ଯିବା ଘରକୁ। ତ ଗାଇଜ, ମୁଁ ଏଚା ପହଞ୍ଚିଗଲି ଘରେ, ଆଉ ଗ୍ୟାସ୍ ରଖିଦେଇଛି ସେଇଠି। ଆଉ ଆସିଲା ବେଳକୁ ଦେଖିଲି ମମି ଏଇଠି ଖାଉଛନ୍ତି, ମମି ଆଉ ସାଇ ସେଠି ଖାଉଛି। ଆଉ ମମି, ମୁଁ ଯାଉଛି, ପଳେଇବି ସାର୍। ହଁ, ଯାଉଛି ଫିସ୍ ପାଇଁ କିଣା କିଣି କରିବାର ଅଛି। ହଁ, ଆସିବି, କିଣା କିଣି କରି ଆସିବି, ଆଉ ଘଣ୍ଟାଟେ ଛାଡ଼ିକି ଆଉ ଗ୍ୟାସ୍ ଆଣିବାର ଅଛି ଫେର, ସୌରଭରୁ ଚୁଲା ଆଣିବାର ଅଛି ଫେର। ହଁ, ପଚାରିଦେ ଯେ 4ଟା ସେ ଦରକାର, 4:30 ପରେ ମୁଁ ତୋର ଫୋନ୍ କରିବି। ଭରିବା ତ ଅଛି ନା ଗ୍ୟାସ୍ ନା? ହଁ, ମାର୍କେଟରେ ଭରିଦେବୁ ଗ୍ୟାସ୍କୁ, ଆଉ କ'ଣ କରିବା। ମୁଁ ଯାଉଛି ତାହେଲେ। ଗାଇଜ, ମୁଁ ଆଚ୍ଛା ବାହାରିଗଲି ଘରୁ, ଆଉ ଅଭ୍ରଦୀପ ସେଠି ତା ଘର ପାଖରେ ୱେଟ୍ କରିଛି, ଯିବା। ଆଉ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଫୁଲ ଫୁଟିଯାଇଛି ଫାଇନାଲି, ମସ୍ତ ଦେଖାଯାଉ ଫୁଲ ପୁରା। ଯାଉଛୁ ସେ ପଳେଇବୁ, ଯିବୁ କୋଉଟା ଅଛି କୋଉଟା ଆମର ଚିରା ଭାଇ ଦୋକାନ ଯିବୁ। ସେ ଦୋକାନ ଗଲା ପରେ ସେଇଠି କ'ଣ ସବୁ ଆଣିବାର ଅଛି, ସୋ ସେ ଲିଷ୍ଟ ବନେଇ ଦେଇଛନ୍ତି। ଲିଷ୍ଟ ଅନୁସାରେ ଆମେ ରିଲାଏନ୍ସକୁ ଯିବୁ, ଯାହା ଜିନିଷ ଗୁଡ଼ା ଆଣିବୁ ଆଉ। ସୋ ଗାଇଜ, ମୁଁ ଆଚ୍ଛା ଫାଇନାଲି ପହଞ୍ଚିଲି କେଉଁଠି ଅଭ୍ରଦୀପ ଘରେ। ଦେଖିପାରୁଥିବେ ଗେଟ୍, ଆଉ ଡାକି ଦେଇଛି, ସେ ଆସୁଛି। ଆଚ୍ଛା, ଲେଟ୍ ହେଇଗଲାଣି ବହୁତ। ସୋ ଗାଇଜ, ଦେଖିପାରୁଥିବେ ଆମ ଭାଇ ଆସି ପହଞ୍ଚିଗଲା। କ'ଣ ଫଟୋ ଉଠେଇବୁ? ହଁ।
ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଚାଲ ଚାଲ ଚାଲ। ଗାଇଜ, ଦେଖିପାରୁଥିବେ ଆମେ ଅଛି ରିଲାଏନ୍ସ ଭିତରେ ଅଛୁ। ଆଉ ଏଇଠି ହେଉଛି ଭେଜିଟେବୁଲ୍ ଯେଉଁ ପାର୍ଟଟା, ଏପଟ ସବୁ ଅଛି ଆମର ଇଏ କ'ଣ ସବୁ, କ'ଣ ଏଇଟା କୁହାଯାଏ, ଅମୁଲ ଫମୁଲ ସବୁ ଅଛି ଆରେ। ଆଉ ଏଇଠି ଆମ କିଣା ହେଉଛି ସବୁ, ଦେଖିପାରୁଥିବେ। ଇଏ ହେଉଛି ପୁରା ରିଲାଏନ୍ସର ପୁରା ଭିତର ପଟ ଦୃଶ୍ୟଟା ପୁରା।
ଆଜି ଆମେ ପହଞ୍ଚିଗଲୁ କେଉଁଠି? ରିଲାଏନ୍ସରେ। ଦେଖିପାରୁଥିବେ, ରିଲାଏନ୍ସରେ ପହଞ୍ଚିଗଲୁ। ଆଜି ଆମେ ରିଲାଏନ୍ସରୁ ବାହାରି ଆସି ପହଞ୍ଚିଗଲୁ କେଉଁଠି? ଶସ୍ତା ବଜାରରେ। ଦେଖିପାରୁଥିବେ, ଓଲଟା ଦେଖାଯାଉଛି ଏପଟେ ଶସ୍ତା ବଜାର। ଆଉ ଏଇଠି ଆମକୁ କିଛି କ'ଣ ମସଲା ବଗେରା ସବୁ କିଣିବାର ଅଛି। ତ ଅବରଟି ବି ଗଲାଣି ଭିତରେ, ଆଉ ମୁଁ ଏଇଠି ଠିଆ ହେଇଛି ମ୍ୟାଗି ଧରିକି। ଦେଖାଉଛି, ଏ ଦେଖନ୍ତୁ, ପୁରା ଗିଟାର ବାଲା ମ୍ୟାଗି ହେଇଛି। ଇପି ଆମେ ଇଭିନିଂରେ ମ୍ୟାଗି ଖାଇବୁ ଆଜି ଟିଫିନ୍। ଏଇଠି ଥୁଆ ହେଇଛି ଏଇଠି, ଆସୁ। ଗାଇଜ, ଆମେ ଯା ଫାଇନାଲି ପହଞ୍ଚିଲୁ ଘରେ। ଦେଖିପାରୁଥିବେ, ଅବରରି ପଛରେ କଥା ହେଉଛି ଚେରା ଭାଇ ସହିତ। ଆଉ ମୁଁ ଆସି ପହଞ୍ଚିଲି, ଆମେ ପହଞ୍ଚିଲି। ଦେଖନ୍ତୁ, ଏସବୁ ଜିନିଷ ଥୁଆ ହେଇଛି, ଅଟା, ମ୍ୟାଗି, ପ୍ଲେଟ୍, ହେଲମେଟଟା ମୋର। ଆଉ ଏସବୁ ଜିନିଷ ଅଛି, ସକ୍ସ ସବୁ, ପନିର ସବୁ ବଗେରା ସବୁ ହେଇଛି। ସବୁ ଘରେ ରଖିଦେଇକି ମୁଁ ଏଚା ବାହାରି ଯିବି ଗୋଟେ ଘରକୁ। ଘରୁ ଯାଇକି ଦେଖିବା ଘରେ କ'ଣ କାମ ଅଛି, ତା ଉପରେ କମ୍ପ୍ଲିଟ୍ କରିକି ଖାଇ ପିଇକି ପୁଣି ଏଠି 4ଟା ବେଳେ ଆସିବାର ଅଛି। ଫିସ୍ ପାଇଁ ସବୁ ପ୍ରିପାରେସନ୍ କରିବାର ବି ଅଛି। ଆଜି ମୁଁ ଏଚା ପହଞ୍ଚିଗଲି ଘରେ। ଦେଖିପାରୁଥିବେ, ଟାଇମ୍ ହେଇଗଲାଣି କେତେ ଅଛି? 1:35 ହେଇଗଲାଣି, ଲେଟ୍ ବି ହେଇଗଲାଣି। ଦେଖିବା ଘରେ କ'ଣ କରୁଛନ୍ତି। ତ ଗାଇଜ, ଆମେ ଏବେ ଘରକୁ ଏଣ୍ଟ୍ରି କରୁ କରୁ ଦେଖିଲି ମମି ରୋଷେଇ କରୁଛନ୍ତି। ଦେଖିପାରୁଥିବେ, ମମି ରୋଷେଇ କରୁଛନ୍ତି। ଇଏ କ'ଣ ଚାଲିଛି? ଚଟପଟି ଚାଲିଛି ବୋଧେ ଏଇଟା। ହାଁ।
ମୋର ମନେ।
ହେ ପ୍ରଭୁ, ତମେ ଜାଳିଛ ପୁରା। ଚଟପଟି ଚାଲିଛି। ଏଇଠି ସିମ ଭଜା ହବ, ସିମ ଥୁଆ ହେଇଛି, କଟା ହେଇକି ସିମ ଭଜା ହବ। ଡାଲି ହେଇସାରିଲାଣି ଆଉ ଭାତ ବି ହେଇସାରିଲାଣି। ବାବା ବି ସେପଟେ ଗାଧେଇ ସାରିଲେଣି। ତ ମୁଁ ଗୋଟେ ଯାହା ଆଳୁ ଛଡ଼େଇଥାନ୍ତି, କିନ୍ତୁ ଯାଇଥିଲି ସେପଟେ କିଣାକିଣି କରି, ତ ଆଳୁ ଛଡ଼େଇ ପାରିଲିନି। ଆଳୁ ବି ଛଡ଼ା କଟା ହେଇଯାଇଛି, ସେପଟେ ସାଇ କାଟିଛି। ଆଉ କିଏ କାଟିଛି?
ମୁଁ କାଟିଛି ନା ସାଇ କାଟିବ?
ତମେ କାଟିଛ?
ଆଉ ସାଇ ଛଡ଼େଇଛି, ସାଇ ଛଡ଼େଇ ଦି ପାର ଦିଆ ହେଇଛି ତାକୁ, ତାପରେ ଛଡ଼େଇଲା।
ହଁ, କ'ଣ କୁଆଡ଼େ ଗଲା କୁଆଡ଼େ?
ଏଇଠି ଶୋଇଛି।
ରେ ସାଇ ବାବା ରେ, ମୋବାଇଲ ଚାଲିଛି, ମୋବାଇଲ ଚାଲିଛି। ବଢ଼ିଆ ବଢ଼ିଆ ବଢ଼ିଆ, କଣ୍ଟିନ୍ୟୁ। ତ ଗାଇଜ, ଆମର ଆଉ ଟିକେ ପରେ, ଅଳ୍ପ ସମୟ ପରେ, ଅଳ୍ପ ସମୟ ମାନେ 15-20 ମିନିଟ୍ ପରେ ଆମର ଖାଇବା ପାଇଁ କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହେଇଯିବ। ତ ଷ୍ଟାର୍ଟ ହେଲା ପରେ ଆମେ ଯାଇକି ଷ୍ଟାର୍ଟ ହେଇକି ଆମେ କ'ଣ ତାପରେ ରେଷ୍ଟ ନେଇକି ବାହାରିଯିବା କେଉଁଠି? 4ଟା ବେଳେ ବାହାରିଯିବା। ଆମର ସେପଟେ ଫିଷ୍ଟ ପାଇଁ ପ୍ରିପାରେସନ୍ ହେବ। ସବୁ ବାହାରିଯିବା ସେତେବେଳେ। ଆମେ ଖାଇସାର ଖାଇ ଦେଇକି ଆଉ ଅଳ୍ପ ସମୟରେ ଖାଇଦେବା, ଖାଇ ଦେଇକି ବାହାରିଯିବା ଟିକେ ରେଷ୍ଟ ନେଇକି। ରିଲାଏନ୍ସରେ
କଣ ଶସ୍ତା ଅଛି?
କ'ଣ ଶସ୍ତା? ସବୁର ଅପ୍ ଆଣ୍ଡ ଡାଉନ୍ ରେଟ୍ ସବୁ, ଆଉ ଶସ୍ତା କ'ଣ? କିଛି ଶସ୍ତା ନାହିଁ, କିଛି ଇଏ ନାହିଁ, ସବୁ ଇଏ।
ଗୋଟେ ଗୋଟେ ଚାମଚ ନଉନା, ଗୋଟେ ଚାମଚ ଲଗାଉନା। ଆଶା ରହୁଛି।
ଆଶା ଗରମ ଗରମ ହାତରେ କାହିଁ କରୁଛୁ? ଏ ଖାଇବା ଚଟପଟି ଚଟପଟି ସିଝେଇଲା ମଟର ପୁରା ପାଣିଆ ପାଣିଆ ହେଇଯାଇଛି। ମୋତେ ଗୋଟେ କ'ଣ ପଚାରୁଛି, ଯେଉଁ ରେଟ୍ କହିବ ହେଲା, ଯେଉଁ ତେଲ ରେଟ୍ ହେଲା କହିବ ହେଲା। ଏ ଯେଉଁ ତେଲ ଆଣୁଛ, ଯେଉଁ ଆମର ଯେଉଁ ସୁପ୍ରି ଯେଉଁ ତେଲଟା ଆଣୁଛ, ଏଇଟା ଗାଈ ଦେଖ, ଏଇଟା ଏଇ ତେଲର ଦାମ କେତେ ମାନେ ଏଇ ମାର୍କେଟରେ? 137 ଟଙ୍କା। ରିଲାଏନ୍ସରେ ଏଇଟା ହେଉଛି 142 ଟଙ୍କା। ରିଲାଏନ୍ସରେ ଏଇଟା, ଏଇ ତେଲ 142। ଫ୍ରିଡ଼ମ୍ କେତେ ଏଇଠି?
150 ଉପରେ।
ସେଠି ତାହେଲେ ଭଲ ଅଛି, 146 ପାଖାପାଖି ଅଛି। ଏଠି 146 ଅଛି, ଏଠି 146। ଏଠି ସବୁ ଜିନିଷ ସବୁ କ'ଣ ସବୁ ତଳ ଉପରେ ରେଟ୍ ସବୁ ରିଲାଏନ୍ସରେ। ଆଜି ଆମେ ସମସ୍ତେ ଏବେ ଖାଇବା ଆସିଗଲା। ସାଇ ତାର ଖାଇବା ଷ୍ଟାର୍ଟ କଲାଣି, ବାବା ବି ଖାଇବା ଷ୍ଟାର୍ଟ କଲେ। ଆମେ ମୁଁ ଏଇଚା ଫଟାଫଟ ଖାଇଦେବା। ମମି ବି ଆସିଲେଣି, ଫଟାଫଟ ଖାଇଦେବା, ଭୋକ ଲାଗିଲାଣି ସମସ୍ତଙ୍କୁ। ଏମିତି କ'ଣ କହୁଛୁ? ଗାଇଜ, ଆଜି ମୋର ଟ୍ୟୁସନ୍ ନାହିଁ, ସବୁ ଟ୍ୟୁସନ୍ ଛୁଟି କରିଦିଆଯାଇଛି, କାହିଁକି ନା ଆଜି ହେଉଛି ବର୍ଷର ଶେଷ ଦିନ, ମାନେ ଡିସେମ୍ବର 31 ତାରିଖ। ଆଜି ସବୁ ଟ୍ୟୁସନ୍ ଛୁଟି କରିଦିଆଯାଇଛି। ପିଲାମାନେ ବି ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରିବି, ପିଲାମାନେ ବି ଏନ୍ଜୟ କରନ୍ତୁ। ତାଙ୍କ ଛୁଟି କରିଦିଆଯାଇଛି। ଦୁଇଟା କାରଣ ଛୁଟି କରିଛି, କାହିଁକି ନା ଆଜି ହେଉଛି ଯେହେତୁ ଆଜି ବର୍ଷର ଶେଷ ଦିନ, ଶେଷ ମାସର ଶେଷ ଦିନ, ଡିସେମ୍ବର 31। ଆଉ ଗୋଟେ ସେକେଣ୍ଡ କାରଣ ହେଉଛି କ'ଣ, ଆଜି ହେଉଛି ଆମର ଫିଷ୍ଟ ଅଛି। ତ 4ଟା ବେଳୁ ପ୍ରିପାରେସନ୍ ଚାଲିବ। ସେମାନେ 3ଟା, ମୋର ଟ୍ୟୁସନ୍ର 3ଟା ବେଳୁ ନା, ସେଥିପାଇଁ ଛୁଟି କରିଦିଆଯାଇଛି ତାଙ୍କର। ମୁଁ ତମେ ବି ଏନ୍ଜୟ କର। ସିଏ ବି କେଉଁଠି ବୁଲାବୁଲି କରି ସବୁ ଛୁଆ ସବୁ କହୁଥିଲେ ବି। ଓ ହଉ, ଯାଅ ସବୁ ଇଏ କର। ଆଉ ଛୁଟି କରିଦିଆଯାଇଛି, ଯାଇକି ଦେଖା ହବ ଟ୍ୟୁସନ୍ରେ। କ'ଣ ଦେଖା ହବ ଆମର 2 ତାରିଖ ଦେଖା ହବ ଯାଇକି ନୂଆ ବର୍ଷ ପରେ। ଏବେ ସାଇ ଆଉ ବାବା ବି ବାହାରି ଗଲା ଦୋକାନ। ଗୋଟେ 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 ଗାଡ଼ି ବାହାରି ଗଲା BMW ଆମର। ଗୋଟେ ପରେ ଗୋଟେ BMW ବାହାରିକି ପଳେଇଲା ଆମ ଘରୁ।
ସୋ ଗାଇସ୍, ସାଇଟାର BMW, ବାବା BMW ନେଇକି ପଳେଇଲେ, ଦୋକାନ ପଳେଇଲେ। ମୁଁ ଯାଇକି ଟିକେ ରେଷ୍ଟ ନେବି। ରେଷ୍ଟ ନେଇ 4ଟା ବେଳେ ବାହାରିଯିବା କେଉଁଠିକି, ଅବରଟି ଘରୁ। ତାଙ୍କର ଫେର ଯାଇକି ସେଟିଂ ଫେଟିଂ କରିବାର ଅଛି, ଲାଇଟ୍ ଫାଇଟ୍ ସେଟିଂ କରିବାର ଅଛି, ଫିଷ୍ଟ ହେବ ସେଥିପାଇଁ। ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 5ଟା। ସୋ ମୁଁ ଯାଇଥିଲି ଗୋଟେ 3:30 ବେଳକୁ ଉଠିକି ଯାଇଥିଲି ଗୋଟେ ଅବରଟି ଘରକୁ। ସୋ ସେଠି କାମ ଷ୍ଟାର୍ଟ ହେଇଗଲାଣି। କ'ଣ ଯେଉଁ ଯେହେତୁ ଆମେ ଛାତ ଉପରେ କରୁଛୁ, ସୋ ଆମ କ'ଣ ବାଉଁଶ ବାଉଁଶ ବାନ୍ଧିବାକୁ ପଡ଼ିବ, ଟେଣ୍ଟ ବାନ୍ଧିବାକୁ ପଡ଼ିବ। ଟେଣ୍ଟ କ'ଣ, ବାଉଁଶ ବାନ୍ଧି ତାପରେ ଚଦର ପକାଇବାକୁ ପଡ଼ିବ। ତା ତଳେ ରୋଷେଇ ଫୋଷେଇ ସବୁ ଖାଇବା ପାଇଁ, ଯେହେତୁ ଶୀତ ଦିନ କାକର ଫାକର ପଡ଼ିବ, ସେଥିପାଇଁ ଯାଇଥିଲି 3:30 ବେଳୁ। ଏବେ ଆସିକି ଘରେ ଟିକେ ପହଞ୍ଚିଲି। ଘରେ ଟିକେ କାମ ସାରିକି ପୁଣି ଯିବି ସେଠିକି। ତା ସହ ଆଜି ଭିଡ଼ିଓର ବହୁତ ଲମ୍ବା ହେଇଗଲାଣି, ଆଉ ଲମ୍ବା କରିବାନି। ଭିଡ଼ିଓ ଭଲ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା କାଲି ଏକ ଫ୍ରେଶ୍ ବ୍ଲଗ୍ରେ। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ କହିଦେଉଛି, ଆଜି ହେଉଛି ବର୍ଷର ଶେଷ ଦିନ, ତ 24 ଆଜି ଶେଷ ଦିନ। ସୋ ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ। ଆଉ କାଲି ହେଉଛି ହାପି ନ୍ୟୁ ଇୟର୍। ସୋ କାଲି ନୂଆ ବର୍ଷ, ତ କାଲି ବି ଆପଣ ଏନ୍ଜୟ କରନ୍ତୁ। ଆମେ ଦେଖା ହେବା କାଲି ଏକ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ।